ଦେବାଶିଷ ସାମନ୍ତରାୟ ବିଜେଡିରୁ ଇସ୍ତଫା ଦେବା ପରେ ବିଜେଡିର ସାମ୍ବାଦିକ ସମ୍ମିଳନୀ। ଦଳ ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ଦେବାଶିଷ ଦଳ ଛାଡ଼ିବା ବିଜେଡି ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ସେ ଦଳରୁ 5 ଥର ଟିକେଟ୍ ନେଇଛନ୍ତି, ନିଜ ଭୁଲ ପାଇଁ 2 ଥର ହାରିଛନ୍ତି। ଏବେ ରାଜ୍ୟସଭା ଯାଇଛନ୍ତି, ସେ ନିଜ ସ୍ୱାର୍ଥ ପାଇଁ ଦଳ ଛାଡ଼ିଛନ୍ତି। ସେ ଦଳରୁ ଆଉ କେତେ ନେଇଥାନ୍ତେ? ଗତ 4 ବର୍ଷରେ ଦଳ ପାଇଁ ତାଙ୍କର କୌଣସି ଅବଦାନ ନାହିଁ। ଦଳର ପ୍ରତିକୂଳ ପରିସ୍ଥିତିରେ ସେ ଦଳ ସହ ନାହାନ୍ତି। କଟକରେ ତାଙ୍କର ସଂଗଠନ ନାହିଁ। ଦିଲ୍ଲୀରେ କେବେ ତାଙ୍କ ସ୍ୱର ନଥିଲା। ଅନେକ ଲୋକ ଅଛନ୍ତି ଦିଲ୍ଲୀରେ ଦଳର ସ୍ୱର ଉଠାଇବା ପାଇଁ। ଦଳରେ ବର୍ତ୍ତମାନ କର୍ମୀ ସଂଖ୍ୟା ବଢ଼ୁଛନ୍ତି। ତାଙ୍କ ପ୍ରାପ୍ୟଠାରୁ ଅଧିକ ବିଜେଡି ଦେଇଛି।
2000 ମସିହାରୁ 2024 ଭିତରେ 5 ଥର ତାଙ୍କୁ ଟିକେଟ ଦିଆଯାଇଛି। 3 ଥର ଜିତିଛନ୍ତି, 2 ଥର ଦଳ ଟିକେଟ ଦବା ସତ୍ତ୍ୱେ, ନବୀନ ବାବୁଙ୍କ ଆଶୀର୍ବାଦ ପାଇବା ସତ୍ତ୍ୱେ ସେ ତାଙ୍କର ନିଜ କର୍ମ ଯୋଗୁଁ 2 ଥର ହାରିଲେ। ପରବର୍ତ୍ତୀ ଅବସ୍ଥାରେ ଓଟିଡିସିର ଚେୟାରମ୍ୟାନ ମଧ୍ୟ ତାଙ୍କୁ କରାଗଲା। ରାଜ୍ୟସଭା ଯେତେବେଳେ ସେ ହାରିଥାନ୍ତି, ହାରିଲା ପରେ ଧନ୍ୟବାଦ ମାନନୀୟ ଶ୍ରୀ ନବୀନ ବାବୁଙ୍କୁ ଯେ ତାଙ୍କର ବଦାନ୍ୟତା ଯେ ସେ ତାଙ୍କୁ ରାଜ୍ୟସଭାର ଟିକେଟ ମଧ୍ୟ ଦେଲେ। ଆହୁରି 4 ବର୍ଷ ବାକି ଅଛି ସେ ରାଜ୍ୟସଭାର। ଆଉ ସବୁଠାରୁ ବଡ଼ କଥା, ୟା ଭିତରେ ସିଏ କଟକ ଜିଲ୍ଲା ୟୁନିଟର ବି ଜିଲ୍ଲା ସଭାପତି ଥିଲେ। ମତେ ଆପଣମାନେ କୁହନ୍ତୁ, ଓଡ଼ିଶାର ଲୋକ ବିଚାରନ୍ତୁ ଯେ ଆଉ କଣ କରିଥିଲେ, ଆଉ କେତେ ଦଳ ତାଙ୍କୁ ଦେଇଥିଲେ, ଆଉ କେତେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦାୟିତ୍ୱ ଦେଇଥିଲେ, ତାଙ୍କୁ ଭରସିଥିଲେ। ସିଏ ତାଙ୍କର ନିଜ ସ୍ୱାର୍ଥ ପାଇଁ ଆଜି ଦଳକୁ ଛାଡି ଗୋଟେ ଚଞ୍ଚକତା ଭରା ଚିଠି ଲେଖିବା ପାଇଁ ପଛେଇ ନଥାନ୍ତେ।
ଦଳର, ହଁ, ଦଳ ଅଛି, କ'ଣ ଭୁଲ ତ୍ରୁଟି ଥିବ ତାଙ୍କ ହାତରେ ସିବିଆଇ, ଇଡି ସବୁ ଅଛି। କ'ଣ ତାଙ୍କ ତ୍ରୁଟି ଦେଖିଛି ସେମାନେ ତା କଥା କହିପାରିବେ, ଯେଉଁଥିପାଇଁ ସେ ତାଙ୍କ ସାଙ୍ଗରେ ଏତେ ଦୃଢ଼ୀଭୂତ ହେଇଛନ୍ତି। ଆମର ବକ୍ତବ୍ୟ ହେଉଛି, କହିବା କଥା ହେଉଛି, ବିଜୁ ଜନତା ଦଳ ନବୀନ ବାବୁ ସର୍ବାଧିକ କ୍ଷମତା ଦେବାଶିଷ ବାବୁ ଦେଇଛନ୍ତି, ବିଶ୍ୱାସ ଆସ୍ଥା ରଖିଛନ୍ତି। ଯଦି ସେ ବିଶ୍ୱାସ ଆସ୍ଥା ସିଏ ହରେଇବେ, ଓଡ଼ିଶାବାସୀ ଠିକ୍ ସମୟରେ ଉତ୍ତର ଦେବେ, କଟକବାସୀ ତାଙ୍କୁ ଠିକ୍ ଉତ୍ତର ଦେବେ। ଆମେ ଜାଣିଥିଲୁ ବର୍ଷେ ଧରି ତାଙ୍କର ଭୂମିକା, ପାର୍ଟିରୁ ସବୁ ବିଚ୍ଛିନ୍ନ ହୋଇଛନ୍ତି ସଂଗଠନ। ଲୋକ ତ ତାଙ୍କ ପ୍ରତି ମତାମତ ରଖିବେ ତ, ଲୋକ ସବୁ ଜାଣୁଛନ୍ତି। କିଏ ଡାଇରେକ୍ଟ ଲଢ଼ିବ କି ନ ଲଢ଼ିବ ଇମ୍ପୋର୍ଟାଣ୍ଟ କଥା ନୁହଁ। କଟକବାସୀ ଦେଖୁଛନ୍ତି କିଏ କ'ଣ କରୁଛି। ନବୀନ ବାବୁଙ୍କ ପ୍ରତି ଆଜି ଅକୁଣ୍ଠ ସମର୍ଥନ କାହିଁକି ଅଛି? ବିଜେଡି ଏଥିରେ, ବିଜେଡି ବରଂ ଆହୁରି ଯାହା କୁହାଯାଉଛି ଓଡ଼ିଆ ଭାଷାରେ, ଆହୁରି ବିଜେଡି ସ୍ୱଚ୍ଛ ହେଉଛି, ପରିପକ୍ୱ ହେଉଛି, ଆହୁରି ନବୀନ ବାବୁଙ୍କର ଆସ୍ଥା ବିଶ୍ୱାସ ଲୋକଙ୍କ ପାଖରେ ଦୃଢ଼ୀଭୂତ ହେଉଛି।